ନମସ୍କାର ସମସ୍ତଙ୍କୁ, ନୂଆ ବର୍ଷର ଅଭିନନ୍ଦନ। ନୂଆ ବର୍ଷରେ ମୋର ପ୍ରଥମ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓକୁ ଯଦି କୌଣସି ଜେନେରାଲ ଲୋକ ଦେଖୁଥାଏ, ଯିଏକି ଏଜୁକେସନ ଫିଲ୍ଡରୁ ବିଲଙ୍ଗ କରୁନାହିଁ, ତାହେଲେ ସେମାନଙ୍କ ସୂଚନା ପାଇଁ ଆଗେ କହିଦେଉଛି, କମିଂ ଇୟରରୁ, ମାନେ ଆସନ୍ତା ଏପ୍ରିଲ 2ରୁ ଓଡ଼ିଶା ଶିକ୍ଷାରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ଯୋଉ ପରିବର୍ତ୍ତନଟାକୁ ଆମେ ଟେକ୍ସଟ ବୁକ୍ ପରିବର୍ତ୍ତନ ବୋଲିକିରି ଏବେ କହିପାରିବା। ସମ୍ପୂର୍ଣ୍ଣ କ୍ଲାସ 1ରୁ 8 ଭିତରେ ନୂଆ ଟେକ୍ସଟ ବୁକ୍ ଆସୁଛି। ପାଖାପାଖି 1 ଟୁ 8 ଭିତରେ 55ଟି ବହି ନୂଆ ଆସିବ, ଦୁଇଟି ନୂଆ ବହି ଇଣ୍ଟ୍ରୋଡ୍ୟୁସ ହବ। ଧୀରେ ଧୀରେ ସେ ସମସ୍ତ ବିଷୟ ଆପଣମାନେ ବା ଆପଣମାନଙ୍କ ପିଲାମାନଙ୍କ ପାଖରେ କ୍ଲାରିଟି ପହଞ୍ଚିଯିବ। ତ ଯେତେବେଳେ ନୂଆ ଟେକ୍ସଟ ବୁକ୍ ଆସେ, ସେତେବେଳେ ଶିକ୍ଷକମାନଙ୍କ ପାଇଁ ଟ୍ରେନିଂ କରାଯାଏ, ତାଲିମ କରାଯାଏ। ସୋ ସେ ଶିକ୍ଷକମାନଙ୍କ ତାଲିମକୁ ଆଗକୁ ନବା ପାଇଁ ରାଜ୍ୟ ସ୍ତରରେ ଗୋଟେ 1000 ଜଣ ଲୋକଙ୍କୁ ବା 1000 ଜଣ ଶିକ୍ଷକ ଆଉ ଶିକ୍ଷା ପ୍ରଶିକ୍ଷକ ବା ଯାହାକୁ ଆମେ ଟିଚର ଏଜୁକେଟର ବୋଲିକିରି କହୁଛେ, ସେମାନଙ୍କୁ ନେଇକିରି ଗୋଟେ ଟିମ୍ କରାଯାଇଛି, ଯୋଉମାନେ କି ଆଗାମୀ ଦିନରେ ମେ ବି ଏଇ ସପ୍ତାହ କିମ୍ବା ଆସନ୍ତା ସପ୍ତାହରୁ ଅଲ୍ ଓଡ଼ିଶାରେ ଥିବା ସମସ୍ତ ଶିକ୍ଷକମାନଙ୍କୁ, ପାଖାପାଖି 1,60,000ରୁ 70,000 ଶିକ୍ଷକ ଅଛନ୍ତି, ସେମାନଙ୍କୁ ଟେକ୍ସଟ ବୁକ୍କୁ ନେଇକିରି ଓରିଏଣ୍ଟେସନ କରାଇବେ। ଓଡ଼ିଶା କରିକୁଲମ ଫ୍ରେମୱାର୍କକୁ ନେଇକି ଡିସ୍କସନ ହବ। ସେଇ ଯୋଉ 1000 ଜଣ ଲୋକଙ୍କୁ ଡିସାଇଡ କରାଯାଇଛି ବା ଚିହ୍ନଟ କରାଯାଇଛି, ସେ 1000 ଜଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାରି ଫେଜରେ କି ପାଞ୍ଚ ଫେଜରେ ବୋଧହୁଏ ଷ୍ଟେଟ ଲେବୁଲରେ, ରାଜ୍ୟ ସ୍ତରରେ ଟ୍ରେନିଂ ଦିଆ ସରିଲାଣି। ସେ 1000 ଜଣଙ୍କୁ ମାଷ୍ଟର ରିସୋର୍ସ ପର୍ସନ ବା MRP ବୋଲିକିରି କୁହାଯାଏ। ମୋର ସୌଭାଗ୍ୟ ହଉ ବା ମୋ ପରିଶ୍ରମର ଫଳ ହଉ, ମୁଁ ସେ 1000 ଜଣ ଭିତରୁ ଗୋଟିଏ ଲୋକ, ମାନେ 999କୁ ଛାଡ଼ିଦେଲେ ମୁଁ ହଉଛନ୍ତି ଜଣେ ଲୋକ ଯିଏକି ସେ 1000 ଜଣ ଟିମ୍ରେ ଅଛି, ଯିଏକି ଆସନ୍ତା ଦିନମାନଙ୍କରେ ମୋ ବ୍ଲକରେ କିମ୍ବା ମୋ ଜିଲ୍ଲାରେ ଶିକ୍ଷକମାନଙ୍କ ସହିତ କମ୍ୟୁନିକେଟ କରିବାର, କନଭରସେସନ କରିବାର ସୁଯୋଗ ମୁଁ ପାଇବି। ତ ଆଜିର ଭିଡିଓଟି ପର୍ଟିକୁଲାରଲି ସେଇ ସବୁ ପିଲାମାନଙ୍କୁ ନେଇକିରି, ଯେଉଁମାନେ ଜୁନିୟର ଟିଚର ଭାବରେ ଦେଢ଼ ବର୍ଷରୁ 2 ବର୍ଷ ହବ ସିଷ୍ଟମରେ ଅଛନ୍ତି ଏବଂ ମାତ୍ର ଦେଢ଼ ବର୍ଷରୁ 2 ବର୍ଷ ଭିତରେ ସେମାନେ MRP ହବାର ସୁଯୋଗ ପାଇଛନ୍ତି। ଆଜିର ଭିଡିଓର ସାରମର୍ମ ହେଉଛି ଏଇଆ କି ଭିଡ଼ ଭିତରେ ନିଜର ପରିଚୟ ହଜେଇ ଦବାର ସୁଯୋଗ ତମମାନେ ପିଲେ ବହୁତ ପାଇବ, କିନ୍ତୁ ତାପରେ ବି ଏ ଟୋଟାଲ ଭିଡ଼ ଭିତରେ ନିଜକୁ କେମିତି ପରିଚିତ କରାଇବ, ନିଜର ପରିଚୟକୁ କେମିତି ବଜାୟ ରଖିବ, ଯାହା ଫଳରେ କି 5000, 10,000, 50,000 ଲୋକ ଭିତରେ ଠିଆ ହେଇଥିଲେ ବି ଲୋକ ବା ଦେଖିବା ଲୋକକୁ ତମେ ଦେଖାଯିବ, ସେ ଭିଡ଼ ଦେଖାଯିବେନି, ସେ ଜିନିଷ ଉପରେ ଆଜିର ମାନେ ଡିସ୍କସନ। ତ ଯଦି ଆମେ କଥାକୁ ଟିକେ ଆଗକୁ ନବା, ତ ପ୍ରଥମ କଥା, ସେ ସମସ୍ତ ଜେଟି ଟିଚର୍ସ ମାନେ ବା ଜୁନିୟର ଟିଚର୍ସ ମାନଙ୍କୁ ମୋ ତରଫରୁ ବା ପୁରା ମନରୁ ବା ଦିଲ ସେ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ, ଯେହେତୁ ସେମାନେ ଏତେ ବଡ ସୁଯୋଗ ପାଉଛନ୍ତି। କାହିଁକିନା ଯଦି ଦେଖାଯିବ, ବୋଧ ହୁଏ ଏଇ ଜେଟି ପିଲାଙ୍କ ପୂର୍ବରୁ ଏମିତି କୌଣସି ବ୍ୟାଚ୍ ନଥିବେ ଯୋଉମାନେ କି ମାତ୍ର ଦେଢ଼ ବର୍ଷ ଭିତରେ, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଏ ଲେବୁଲରେ ଯାଇକିରି ସୁଯୋଗ ପାଇଥିବେ। ହେଲା, ଆଉ ଅବଶ୍ୟ ଏଥିପାଇଁ ମୁଁ ଏକଥା କେବେ ବି କହୁନି ଯେ ଏଥିପାଇଁ ଯେ ଜେଟି ପିଲାଙ୍କ ପୂର୍ବରୁ ସମସ୍ତ ଶିକ୍ଷକମାନେ ଅଯୋଗ୍ୟ ଥିଲେ, ଏମାନେ ଯୋଗ୍ୟ ଅଛନ୍ତି, ସେ କଥା ବିଷୟରେ ଆଲୋଚନା ନାହିଁ। ସିଷ୍ଟମ ସେଇଭଳି କିଛି ଥିଲା, ବହୁତ କିଛି ଜିନିଷ ତମେମାନେ ବି ଫିଲ୍ କରିବନି, ସେ ସବୁ ଜିନିଷ ୱାର୍କଆଉଟ କରାହଉଥିଲା। ଶିକ୍ଷା ସହାୟକ କେମିତି CRCC ହେବେ, ଶିକ୍ଷା ସହାୟକ କେମିତି RP ଭାବରେ କାମ କରିବେ, କାହିଁ CRP ଭାବରେ କାମ କରିବେ, ଏମିତି ବହୁତ କିଛି ଜିନିଷ ଥିଲା। କିନ୍ତୁ ଖୁସି ଏଇଆ କି ତମେ ମାନଙ୍କ ଭିତରୁ କିଛି ପିଲା ଆଜି MRP ଭାବରେ କାମ କରୁଛନ୍ତି। ଫାର୍ଷ୍ଟ ଫେଜରେ ଯେତେବେଳେ ଆମେ କିଟ୍କୁ ଯାଇଥିଲୁ, ଫାର୍ଷ୍ଟ ଫେଜରେ ସେଠି ଯୋଉ ଜେଟି ଭାଇ ମାନେ ମୋର ଦେଖା ହେଇଥିଲେ, ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିବା ମାନେ ମୋ ସାଙ୍ଗରେ ଥିଲେ, ସେମାନଙ୍କ ସହିତ ମଧ୍ୟ ମୁଁ ଇଣ୍ଟରାକ୍ଟ କରୁଥିଲି। ମୁଁ ସେମାନଙ୍କୁ ମୋ ଖୁସିଟା କହିଥିଲି ଯେ ଆକ୍ଚୁଆଲି ମୁଁ ହୃଦୟରୁ ଚାହୁଁଥିଲି ଯେ ଗୋଟେ ୟୁଟ୍ୟୁବରେ ଭିଡିଓ କରିବି, ମୋ ଟିଚର ଭାଇମାନଙ୍କୁ, CRC ଭାଇମାନଙ୍କୁ କାମ ରିକ୍ୱେଷ୍ଟ କରିବି ଯେ ଜେଟି ପିଲାମାନଙ୍କୁ ସୁଯୋଗ ଦିଆଯାଉ। କିନ୍ତୁ ସେଠି ପ୍ରତିଫଳିତ ହେବା ଦେଖିଲି ତ ମନକୁ ଖୁସି ଲାଗିଲା। କାହିଁକି ନା ଏ ପିଲାମାନେ, ମୁଁ ଅଧିକା ଯୋଗ୍ୟ ଏକଥା କେବେ କହିବିନି, ଏ ପିଲାମାନେ ବେଟର କ୍ୱାଲିଫିକେସନ ନେଇକରି ଆସିଛନ୍ତି, ବେଟର ପ୍ରିପାରେସନ ନେଇକରି ଆସିଛନ୍ତି। ଏ ଆଜିକାଲିର ପିଲା, ଏମାନେ ଏଇ ରିସେଣ୍ଟଲି 10 ବର୍ଷର ଏଜୁକେସନାଲ ଡେଭଲପମେଣ୍ଟ ବାବଦରେ କୋଉଠି ନା କୋଉଠି ବେଟର ଇନଫର୍ମେସନ ଏମାନଙ୍କ ପାଖରେ ଅଛି। ତ ଏମାନଙ୍କୁ ସୁଯୋଗ ଦିଆଗଲେ ଏମାନେ ସେ ମଡ୍ୟୁଲ ସହିତ, ସେ ଡିସ୍କସନ ସହିତ ଜଷ୍ଟିସ କରିପାରିବେ। ଠିକ ଅଛି। କିନ୍ତୁ ପିଲା, ଆଦେହରେ ଗୋଟେ ସମସ୍ୟା ତମମାନଙ୍କ ପାଇଁ, ପିଲେ କହିଲେ ମୁଁ ପର୍ଟିକୁଲାର ଜେଟି ପିଲାମାନଙ୍କୁ କହୁଛି, ଆଗାମୀ ଦିନରେ ସମସ୍ୟା ତମମାନଙ୍କ ପାଇଁ ଆସିବ ଯଦି ତମେ ଏ ଜିନିଷଟାକୁ ଟିକେ କେୟାର ନଦବ। କଣ ନା କେବଳ ଶିକ୍ଷକ ଜାତିରେ ନୁହେଁ, ସମସ୍ତ ବର୍ଗରେ ଯେତେବେଳେ ବି କୌଣସି ବଡ କାମ ପାଇଁ, ଏଇଟା ଗୋଟେ ବଡ କାମ, 1000 ଜଣଙ୍କ ଭିତରେ ଅଲ୍ ଓଡ଼ିଶାରେ 1,60,000ରୁ 70,000 ଟିଚର ଅଛନ୍ତି।
ତାପରେ ବି 1000 ଜଣଙ୍କ ଭିତରେ ତମେ ଜାଗା ପାଇଛ। ଇନଫ୍ୟାକ୍ଟ ସେ 1000 ଜଣ ନୁହଁ, କାହିଁକିନା ତା ଭିତରୁ ପାଖାପାଖି 200 ଜଣ ଥିବେ ଟିଚର ଏଜୁକେଟର। ତାଙ୍କୁ କାଟିଦେଲେ 800 ଜଣଙ୍କ ଭିତରେ ତମେ ଜାଗା ପାଇଛ। ଏଇଟା ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଏ ବାବଦରେ ସାଧାରଣ ଭାବରେ ଟିକେ ଈର୍ଷା ଥାଏ। ଏଇଟା କେବଳ ଟିଚର୍ସ ମାନଙ୍କ ଭିତରେ ଅଛି ସେ କଥା ଜମା ବି ନୁହଁ। ସୁପ୍ରିମକୋର୍ଟ, ହାଇକୋର୍ଟରେ ମଧ୍ୟ ହେଇଛି। ଯେତେବେଳେ ସିନିୟର ଲେବୁଲର ଜଜେସ୍ ମାନଙ୍କୁ ସରପାସ କରିକିରି ତାଙ୍କ ତଳ ଜଜେସ୍ ମାନଙ୍କୁ ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ କରାଯାଇଛି, ସେତେବେଳେ କଣ ପ୍ରୋବ୍ଲେମ ହେଇନି? ହେଇଛି। ସବୁ ଜାଗାରେ ଅଛି, ଏଠି ବି ଅଛି ଆଉ ରହିବ ମଧ୍ୟ। ତମ କାମ ହେଲା ଏ ଝାମେଲାରେ ନ ପଡିକି ନିଜକୁ ପ୍ରମାଣ କରିବା। ସେଇଥିଲାଗି ମେସେଜଟା ଆଗେ କହିଦେଲି। ଏ ଭିଡ଼ ଭିତରେ ନିଜର ପରିଚୟ ସୃଷ୍ଟି କରିବ, ତା ପରିଚୟ ସୃଷ୍ଟି କରିବ ନା ଏ ଭିଡ଼ ଭିତରେ ସାମିଲ ହେଇକିରି ସେ ଭିଡ଼ ଭିତରେ ହଜିଯିବ, ଅସ୍ତିତ୍ୱ ହଜିଯିବ, ସେ ଦାୟିତ୍ୱ ତମମାନଙ୍କର। ତମେ ପିଲା ଆଗାମୀ ଦିନରେ ଯେତେବେଳେ ନିଜ ବ୍ଲକରେ, ନିଜ ଜିଲ୍ଲାରେ କାମ କରିବ, ଟିଚର୍ସ ମାନଙ୍କ ସହିତ କନଭରସେସନ କରିବ, କିଛି ନା କିଛି ଟାହି ଟାପରା ସୁନିଶ୍ଚିତ ଆସିବ। ମୁଁ କହୁନି ସମସ୍ତେ କରିବେ ବୋଲିକି, କିଛି ନା କିଛି ଜିନିଷ ଆସିବ। ମୁଁ ଯେତେବେଳେ ଫାଷ୍ଟ 2015 ମସିହାରେ ଆରପି ହେବାକୁ ଷ୍ଟାର୍ଟ କଲି, ମୋର ଏକ୍ଜାକ୍ଟଲି ମନେ ଅଛି, ପ୍ରଥମେ ଗୋଟେ ଜାଗାରେ ବହୁତ ନଏଜକୁ କଣ୍ଟ୍ରୋଲ କରିବାକୁ ଯାଇକି ମୁଁ ଗୋଟେ ବ୍ଲାକ୍ ବୋର୍ଡରେ ଲେଖିଲି ଯେ ଆମେ ପରସ୍ପର ସହିତ ଟିକେ କ୍ରସ୍ ଟକ୍ କରିବା ନାହିଁ। କିନ୍ତୁ ଜଣେ ସିନିୟର ଶିକ୍ଷୟିତ୍ରୀ ସେ କ୍ରସ୍ ଟକ୍ କଣ ନ ବୁଝିକିରି ସିଏ ଭାବିଲେ ଯେ ମୁଁ ତାଙ୍କୁ କ୍ରସ୍ କୋଶ୍ଚିନ୍ ନ କରିବା ପାଇଁ କହୁଛି। ମତେ ପଚାରିଲେ ଯେ ଆମେ ଯଦି କ୍ରସ୍ କୋଶ୍ଚିନ୍ ନ କରିବୁ, ଆମେ ପୁଣି ଜିନିଷ ଗୁଡା ବୁଝିବୁ କାହିଁକି? ମୁଁ କହିଲି, ମ୍ୟାଡାମ, ମୁଁ କ୍ରସ୍ କୋଶ୍ଚିନ୍ କହିନି, କ୍ରସ୍ ଟକ୍ କହିଛି। ତ ଯେତେବେଳେ ମୁଁ ଏ ଜିନିଷଟାକୁ କ୍ଲିୟର କରିଦେଲି, 2-3 ମିନିଟ୍ ପରେ ସିଏ ଆଉ ଜଣେ ଟିଚରଙ୍କୁ କହିଲେ, ସେ ତା ନାଁ ଧରି ଡାକିଲେ, ହେଲେ ଆରେ ଶୁଣୁ, ନୂଆ ଡାହାଣୀ ଘୁଅ ଖାଇବ। ତ ଏମିତି ବହୁତ କିଛି ଜିନିଷ ଆସିବ। ୟା ଭିତରେ ଏମିତି ବହୁତ କିଛି ଲୋକ ତମ ମାନଙ୍କର ପିଲେ ଦେଖାହେବେ, ଯୋଉମାନଙ୍କର ସମୟ ପାଖାପାଖି 20, 22, 25 ବର୍ଷ ଟପିଗଲା, ଯୋଉମାନେ କି ହୁଏତ ସେ ଜାଗାକୁ ଯାଇନାହାନ୍ତି, ହୁଏତ ସେ ଜାଗାକୁ ଯିବା ପାଇଁ ସୁଯୋଗ ପାଇନାହାନ୍ତି, ହୁଏତ ସେ ଜାଗାକୁ ଯିବାର କାପାସିଟି ମଧ୍ୟ ସେମାନଙ୍କର ନାହିଁ। କିନ୍ତୁ ଏମିତି ମଧ୍ୟ ଶିକ୍ଷକ ମିଳିବେ ଯୋଉମାନଙ୍କ ପାଖରେ ସମ୍ପୂର୍ଣ୍ଣ ସୁଯୋଗ ଥାଇକିରି ବି ସେମାନେ ସେ ଜିନିଷ ମାନେ ଏ ଜିନିଷ ଆଡକୁ ଯାଇନାହାନ୍ତି। ସେମାନଙ୍କର ପରିସ୍ଥିତି କିଛି ନା କିଛି ଅଛି। କିନ୍ତୁ ଯେତେବେଳେ ତମକୁ କିଛି କହିବାର ସୁଯୋଗ ଆସିବ ନା, ସେତେବେଳେ ସମସ୍ତ ବର୍ଗର ଲୋକ କହିବେ, ସେତେବେଳେ ସମସ୍ତ ବର୍ଗରୁ କିଛି କିଛି ଲୋକ ଜିନିଷ କହିବେ। ତ ତମମାନଙ୍କର କାମ ହେଲା କନଭରସେସନ କଲାବେଳେ, ଯେତେବେଳେ ଡିସ୍କସନ କରୁଛ, ସେତେବେଳେ ମାନେ ନିଜକୁ ତମେ କେମିତି ପ୍ରତିପାଦନ କରୁଛ, ନିଜକୁ ତମେ ଆଜ ମାନେ କେମିତି ସେ ଭେନ୍ୟୁରେ ଯୋଉଠି ଡିସ୍କସନ କରିବ କେମିତି ଥୋଇଛ, ସେଟା ତମମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ତମେ ମାନେ ଯଦି ନିଜ ମନେ ମନେ ଏ ଜିନିଷ ଭାବିବ ଯେ ନାହିଁ, ଆମେ ମାନେ ବହୁତ ବଡ ଗଡ ଗଡ ଜିତିକିରି ଆସିଛୁ, ତିନି ତିନିଟା ଏକ୍ଜାମ ଦେଇକିରି କ୍ୱାଲିଫାଇ କରିକି ଆସିଛୁ, ସିବିଟି ଦେଇକିରି ଆସିଛୁ, ଏବଂ ତାର ପ୍ରତିଫଳନ ନିଶ୍ଚିତ ଭାବରେ ତମମାନଙ୍କର ବିହେଭିୟର ଦେଖାଯିବ। ଯଦି ବିହେଭିୟର ଦେଖାଯିବ, ତାହେଲେ ପିଲେ ସମୟ ଆସିବ, 5 ଦିନ, 10 ଦିନ, 15 ଦିନ ଟ୍ରେନିଂ ସରିବ, ହେଲା, କିନ୍ତୁ ତମ ପରସେପସନ ତମେ ଆଉ ସୁଧାରି ପାରିବ ନାହିଁ। ସେଇ ନାଗି ଥମ୍ବନେଲରେ ଯୋଉ ଲେଖିଛି, ପୁରା ଲେଖିଛି, ଆଜି ପର୍ଯ୍ୟନ୍ତ ତମେ ପିଲେ ସୁନା ପିଲା ଅଛ। କେତେଟା କୀଟାଣୁକୁ ଛାଡ଼ିଦେଲେ, ତମ ବ୍ୟାଚରେ ଯୋଉ ହାଲକା ଫୁଲକା କେତେଟା କୀଟାଣୁ ଥିବେ ସେମାନଙ୍କୁ ଛାଡ଼ିଦେଲେ, ତମ ମାନଙ୍କ ଭିତରୁ ମୋଷ୍ଟ ଅଫ the ପିଲା ହାଇଏଷ୍ଟ ସମୟ ଦଉଛନ୍ତି ପିଲା ସ୍କୁଲକୁ, ବହୁତ କାମ ମଧ୍ୟ କରୁଛନ୍ତି, ସ୍କୁଲର ବହୁତ ଆଉଟୱାର୍ଡ କାମ ମଧ୍ୟ ନିଜ ମୁଣ୍ଡକୁ ନେଇକରି କରୁଛନ୍ତି। ତେଣୁକରି ତମେ ମାନେ ସୁନା ପିଲା ଆଜି ପର୍ଯ୍ୟନ୍ତ ଅଛ। କିନ୍ତୁ ଯୋଉଦିନ ଆରପି ହବା ଷ୍ଟାର୍ଟ କରିବ, ସେଇ ଦିନଠୁ ତମର ପୋଷ୍ଟମର୍ଟମ ଷ୍ଟାର୍ଟ ହବ। ପୋଷ୍ଟମର୍ଟମ ତମ କ୍ୟାରେକ୍ଟରର, ପୋଷ୍ଟମର୍ଟମ ତମ ପର୍ସନାଲିଟିର, ପୋଷ୍ଟମର୍ଟମ ତମ ଜ୍ଞାନର, ପୋଷ୍ଟମର୍ଟମ ଅଫ ଏଭ୍ରିଥିଙ୍ଗ ଷ୍ଟାର୍ଟ ହେଇଯିବ। କାହିଁକି ନା ତମେ ତମ ମାଇଣ୍ଡ ସେଟ୍, ତମ ନଲେଜ ସିଷ୍ଟମ, ତମ ବିଲିଫ ସିଷ୍ଟମ, ତମ କଥା ଆଉ ତମ କାମ, ଏ ସବୁ ଯାକ ଜିନିଷ ରୁବରୁ ହେଇଯିବ, ସାମ୍ନାରେ ବା ପଦାକୁ ପଳେଇ ଆସିବ। ତେଣୁକରି ନିଜକୁ ଏତେ ମହାନ ଭାବିକିରି ସେଠି ଜମା ମାନେ ଲୋକଙ୍କ ସହିତ ଡିସ୍କସନ କର ନାହିଁ। କୌଣସି ପରିସ୍ଥିତିରେ ବି ଅପ୍ରୀତିକର ସିଚୁଏସନ ସୃଷ୍ଟି କର ନାହିଁ ଭେନ୍ୟୁରେ ଅନୟୁଜୁଆଲ ଡିସ୍କସନ କରିକିରି। ଯାହା ଡିସ୍କସନର ମୁଦ୍ଦା ଅଛି, ସେଥିରେ ଷ୍ଟିକ୍ କରିକି ରୁହ। ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଆମେ ଏଠି ମନେକର ଇଣ୍ଡିଆନ ନଲେଜ ସିଷ୍ଟମ ଡିସ୍କସନ କରିବାକୁ ଆସିଛେ, ତ ଏଠି ଶିକ୍ଷକ କାହିଁକି ନାହାନ୍ତି, ଅଣ୍ଡା କାହିଁକି ତିନିଟା ଦିଆଗଲା, ଅଣ୍ଡା ରେଟ୍ 9 ଟଙ୍କା ବେଳେ ଆମକୁ କାହିଁକି ଦିଆଯାଉଛି, ଆମେ କେମିତି ଆଡଜଷ୍ଟ କରିବୁ, ଏ ପ୍ରଶ୍ନ ଆସିବ। ଏ ପ୍ରଶ୍ନ ଆସିବ। ପଚାରୁଥିବା ଶିକ୍ଷକ ବି ଜାଣିଛି ସାମ୍ନାରେ ଠିଆ ହେଇଥିବା ଲୋକ ପାଖରେ କୌଣସି ତାକତ ନାହିଁ ଏ ଜିନିଷର ସମାଧାନ କରିବା ପାଇଁ, କିନ୍ତୁ ସିଏ ଜାଣି ଶୁଣିକିରି ପଚାରିବ। ତମ କାମ ହେଲା ଧୈର୍ଯ୍ୟର ସହିତ ତାକୁ ଶୁଣିକିରି ହାତ ଯୋଡ଼ିକିରି କହିବ ଯେ ସାର୍, ଆମ ଡିସ୍କସନର ପଏଣ୍ଟ ସେଇଟା ନୁହେଁ, ମୋର ବଳୟ ବାହାରେ ଏ କଥା, ତ ଆମେ ସିଆଡକୁ ଯିବା ନାହିଁ। ତମେ ଯଦି ଏମିତି ଭିନ୍ନ ଭିନ୍ନ ଜିନିଷରେ ନିଜକୁ ଧସେଇକିରି ପୁରେଇବ, ନିଜେ ଯଦି ତା ଭିତରେ ପଶିବ, ତ ଆଲୋଚନାଟା ଧୀରେ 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 ଯୁକ୍ତି ଆଡକୁ ଯିବ। ତ ସେଠି ବିଙ୍ଗ ଆନ୍ ଆରପି ଠିଆ ହେଲା ବେଳେ ଗୋଟେ ସାଧାରଣ ଲୋକ, ଗୋଟେ ବିନୟୀ ସ୍ୱଭାବର ଲୋକ ଯଦି ତମେ ହେଇକିରି ଠିଆ ହବ ନା, ତମେ ନିଜର ଟେମ୍ପରକୁ କଣ୍ଟ୍ରୋଲ କରିପାରିବ। ଯଦି ଭିତରେ କିଛି ଜିନିଷକୁ ନେଇକିରି ଆରୋଗାନ୍ସ ଥିବ, ଯେମିତିକି ବହୁତ ସମୟରେ ୟଙ୍ଗ ପିଲା ଯୋଉମାନେ ମାନେ ଆମର ଥାନ୍ତି, ଆରପି ଭାବରେ କାମ କରନ୍ତି, ସେମାନଙ୍କୁ ଲାଗେ ଯେମିତି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ଆରପି ହେଇଗଲୁ ବୋଲିକିରି ହେଲା ତ ପୁରା ବଡ ଆଚିଭମେଣ୍ଟ। ନାଇଁ, ଇଏ ଜମା ଆଚିଭମେଣ୍ଟ କାମ ନୁହଁ, ବୁଝୁଛି? ଫର your kind information, ଯଦି ତମମାନଙ୍କ ଭିତରେ କୌଣସି ପିଲାକୁ ଏମିତି ଲାଗୁଛି ଯେ ଆମେ ଯୋଉ ଏମଆରପି ରେ ସିଲେକ୍ସନ ହେଇଛୁ, ଆମେ ସବୁ ଷ୍ଟେଟ ଲେବୁଲ ଆରପି, ତାହେଲେ ତମମାନେ ପିଲା ଷ୍ଟେଟ ଲେବୁଲ ଆରପି ନୁହଁ। ତମମାନେ DRG, district level resource group ବା ଡିଷ୍ଟ୍ରିକ୍ଟ ରିସୋର୍ସ ଗ୍ରୁପର ମେମ୍ବର, ବା ତମମାନେ ଆଜି ଏମଆରପି ଭାବରେ ଡିଆରଜି ଭାବରେ ଅଛ। ଷ୍ଟେଟ ଲେବୁଲ ଆରପି କିଏ ନା ତମେ ଯୋଉ ଜୋନରେ ଥିଲ, ମୁଁ ଯେମିତି କିଟ୍ରେ ଥିଲି, ସେ କିଟ୍ରେ ମୋତେ ଯୋଉମାନେ ଟ୍ରେଣ୍ଡ କରୁଥିଲେ, ସେ ଭଳିଆ ଲୋକ ହଉଛନ୍ତି ଷ୍ଟେଟ ଲେବୁଲ ଆରପି। ଷ୍ଟେଟ ଲେବୁଲ ଆରପି ସେମାନଙ୍କୁ କୁହାଯାଏ ଯୋଉମାନେ ଭୁବନେଶ୍ୱରରେ ଠିଆ ହେଇକିରି ଭିନ୍ନ ଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନଙ୍କୁ ଟ୍ରେଣ୍ଡ କରନ୍ତି, ନା କି ଯିଏ ଭୁବନେଶ୍ୱର ଯାଇକିରି ଟ୍ରେନିଂ ନେଇକିରି ପଳେଇ ଆଇଲା, ସିଏ ଷ୍ଟେଟ ଲେବୁଲ ଆରପି ନୁହଁ, ସିଏ ଏସ୍ଆରଜି ନୁହଁ। ସୋ ଏସ୍ଆରଜି ସେମାନେ, ଠିକ ଅଛି। କିନ୍ତୁ ତମର ଯଦି ସେ ଯୋଉ ଗୋଟା ଖୁସି ତ ରହିବ କି ତମକୁ ଡିଫରେନ୍ସିଏଟ କରିବାକୁ ପଡିବ ଯେ ମୁଁ ଏମଆରପି ଭାବରେ ଖୁସି ଅଛି ନା ଅହଙ୍କାରୀ ହେଇଗଲିଣି। ଯଦି ତମ ଭିତରେ ଅହଙ୍କାର ଡେଭଲପ କରୁଛି, ତାହେଲେ ଛଲକିବ ସୁନିଶ୍ଚିତ, ବୁଝୁଛି? ଆଉ ଯେହେତୁ ତମେ ଲାଟେଷ୍ଟ ପିଲା, ତମେ ଆଜିକାଲିର ପିଲା, 2 ବର୍ଷ 3 ବର୍ଷ, 2 ବର୍ଷ ଭିତରେ ସିଷ୍ଟମକୁ ଆସିଛ, 5-7 ବର୍ଷ ଭିତରେ ନିଜର ଏଜୁକେସନ କମ୍ପ୍ଲିଟ କରିଛ, କୋଉଠି ନା କୋଉଠି ଆମ ମାନଙ୍କ ଠାରୁ, ମୁଁ ସେମାନଙ୍କ ଠାରୁ, ମୋ ଠାରୁ ବି ତମେ ମାନେ କୋଉଠି ନା କୋଉଠି ଲାଟେଷ୍ଟ ଇନଫର୍ମେସନ ନେଇକି ଆସିଛ, ଏଇଟା ସତ। କିନ୍ତୁ ତାକୁ ଯଦି କାହାକୁ ବା ନିଜର ସୁପ୍ରିମାସି ଶୋ କରିବା ପାଇଁ, କାହାକୁ ନିଚା ଦେଖାଇବା ପାଇଁ ବ୍ୟବହାର କରିବ, ତାହେଲେ ତମ ସହିତ ମଧ୍ୟ ଆଗାମୀ ଦିନରେ ସେଇ ଜିନିଷ ଫଳିବ। ସେଥିଲାଗି କହିଛି, ତମ ମାନଙ୍କର ସବୁ ଜିନିଷ ପୋଷ୍ଟମର୍ଟମ ଷ୍ଟାର୍ଟ ହେଇଯିବ, ଠିକ ଅଛି। କିନ୍ତୁ ୟା ଭିତରେ ଆଉ ମଧ୍ୟ ଗୋଟେ କଥା ଅଛି। କିଛି ପିଲା ହୁଏତ ଏଇ ଜାଗାରେ ମତେ ପଚାରିବାକୁ ଚାହୁଁଥାଇ ପାରନ୍ତି, ତା ମାନେ ସାର୍ କଣ ଆପଣ କହୁଛନ୍ତି, ଆମେ ବର୍ଷେ ଦେଢ ବର୍ଷ ହେଲାଣି ଯାହା ଟ୍ରେନିଂ ଭେନ୍ୟୁ ଦେଖିଛୁ, ଯାହା ଟ୍ରେନିଂ ଭେନ୍ୟୁ ମାନଙ୍କରେ ହଉଛି, ଆମେ ବିଙ୍ଗ ଆନ୍ ଆରପି ସେଠି ଠିଆ ହେଲା ପରେ ସେମିତି ସବୁ ଜିନିଷକୁ ଛାଡ଼ିଦବୁ କି ନା? ୟାର ମଧ୍ୟ ମୁଁ ପୁରା ବିରୋଧୀ, ୟାର ମଧ୍ୟ ପୁରା ବିରୋଧୀ। ସେଇଥିଲାଗି ଆରମ୍ଭରୁ କହିଲି, ଭିଡ଼ ଭିତରେ ଭିଡ଼ରେ ସାମିଲ ହବ ନା ଭିଡ଼ରୁ ବାହାରିକିରି ବା ଭିଡ଼ ଭିତରେ ରହିକିରି ନିଜର ପରିଚୟ ସୃଷ୍ଟି କରିବ, ସେ ଦାୟିତ୍ୱ ତମମାନଙ୍କର, ସେ ଦାୟିତ୍ୱ ତମମାନଙ୍କର। ଆଉ କାହାକୁ ନିଚା ଦେଖିବା ପାଇଁ କିଛି ଜିନିଷ କରିବନି, ଆଉ କାହାକୁ ଖରାପ କରିକିରି କିଛି କହିବନି। ବେଟର ବରଂ ହବ ସିନିୟର ଟିଚର୍ସ ମାନଙ୍କର ଛାଡ଼, ସେମାନେ ବୟସରେ ବଡ଼ ହେଇଥାଇ ପାରନ୍ତି, ଟିକେ ଯଦି ପଦେ ସମ୍ଭାଳି ଯାଉଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ନିଜ ଅସ୍ତିତ୍ୱକୁ, ନିଜ ଜମିକୁ, ନିଜର ସମ୍ପୂର୍ଣ୍ଣ ସ୍ୱାଭିମାନକୁ 40-50 ଲୋକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦବା। ତାହେଲେ ତମେ ତ ଭିଡ଼ରେ ସାମିଲ ହେଇଗଲ ନା। ତ ନିଜର ଅସ୍ତିତ୍ୱକୁ ବଜାୟ ରଖିକିରି, ନିଜର କୋରକୁ ବଜାୟ ରଖିକିରି କେମିତି ନିଜର ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିପାରିବ, ସେ ଦାୟିତ୍ୱ ତମମାନଙ୍କର। ତମେ ସେ ଭିଡ଼ରେ ସାମିଲ ନ ହେଇକିରି କେମିତି ନିଜର ପରିଚୟ ସୃଷ୍ଟି କରିବ? କାହିଁକିନା ଏବେ କଣ ହେଲା କି, ଯେତେବେଳେ ତମେ ମାନେ ଆରପି ହେଇଗଲ ନା, ଦେଢ ବର୍ଷ ହେଲାଣି ଯୋଉ ଶିକ୍ଷକ ତମମାନଙ୍କୁ ଦେଖିଛନ୍ତି, ସେମାନଙ୍କ ସାମ୍ନାରେ ସେ ଡେଲି ଲାଇଫ ଲିଡ୍ କରୁଥିବା ଲୋକ ଆଉ ଆରପି ଭାବରେ ଯିଏ ବଡ ବଡ କଥା କହୁଛି, ସେ ଦିଟା ଯାକ ସେମାନଙ୍କ ସାମ୍ନାରେ ପୁରା ପଳେଇ ଆସିବ। ତେଣୁକରି ପୁରା ଧ୍ୟାନ ଦବ ଯେ ତମେ ଦେଢ ବର୍ଷ ଭିତରେ ଯାହା ଯାହା ଯୋଉ ଯୋଉ ଲେବୁଲରେ ଯେମିତି କରିକିରି ଆସିଛ, କଥାବାର୍ତ୍ତା ସେମିତି କରିବା ଦରକାର। ତମ କଥାବାର୍ତ୍ତା ଠାରୁ ତମ କାମ ଯଦି ଉପରେ ରହିଲା, ତାହେଲେ ବହୁତ ଭଲ। ଯଦି ତମେ କାମ କରୁଛ 10ରୁ 8, ତମେ ଯଦି କଥାବାର୍ତ୍ତା କରୁଛ 10ରୁ 6 7ରେ, ତାହେଲେ ବହୁତ ବଢିଆ କଥା। ଯଦି ଓଲଟା ହେଇଗଲା, ଯୋଉଟା ହବାର ସମ୍ଭାବନା ବହୁତ କେସରେ ଥାଏ, ଯେ ଆମେ ଯୋଉ ଲେବୁଲରେ କାମ କରୁଛେ ସେ ଲେବୁଲଠୁ ଉପର କଥାବାର୍ତ୍ତା କରିବା, ତାହେଲେ ପ୍ରୋବ୍ଲେମ ହେଇଯିବ। ତମେ ସେଇଠି ସାମ୍ନାରେ ଠିଆ ହେଇଥିବ, ତମରି କ୍ଲଷ୍ଟର ବିଲଙ୍ଗ କରୁଥିବା, ତମରି ଆଖପାଖ ସ୍କୁଲରୁ ବିଲଙ୍ଗ କରୁଥିବା ଦିଟା ଟିଚର ପରସ୍ପର କଥା ହେଇଯିବେ, ହେଇ ଏମିତି କହୁଛି ସିନା, କିନ୍ତୁ ସେଠି ଏମିତି। ନିଜ ପାଇଁ ଲଫ୍ଟି ଆଇଡିଆଲ୍ସ ତିଆରି କରିଦବା, ମୁଁ ଏମିତି ନୁହେଁ, ମୁଁ ସେମିତି ନୁହେଁ। କିଏ ଯଦି କୌଣସି ପ୍ରଶ୍ନର ଉତ୍ତର ନ ଦେଇ ପାରିଲା, ନାଇଁ ଆପଣମାନେ କିଛି ଜାଣିନାହାନ୍ତି, ଆପଣମାନେ ପଢିକି କାହିଁ ଆସୁନାହାନ୍ତି, କଣ ଆପଣମାନେ, ଏ ସବୁ ଜିନିଷକୁ କହିବାର ଅନ୍ଦାଜ ଅଛି। ହଁ, ତ ବହୁତ ସମୟରେ ତମ ଟିମରେ ଯୋଉମାନେ ସିନିୟର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ଟିକେ ରହିବା ପାଇଁ ଚେଷ୍ଟା କର। ଆଗକୁ ବାହାରିବା ପାଇଁ, ଡିସ୍କସନ କରିବା ପାଇଁ, ତମ ହୋଲ ବେଣ୍ଟ ଅଫ ମାଇଣ୍ଡକୁ କହିବା ପାଇଁ ନା ତମ ପାଖରେ ବହୁତ ସମୟ ଅଛି। ଏମିତି ଥୋଡ଼େ ନା ଜିନିଷ ଅଛି ତମମାନେ ପ୍ରଥମ ଥର ପାଇଁ ଏମଆରପି ହେଇଛ, ଆଉ ଜୀବନରେ ହବ ନାହିଁ ବୋଲିକିରି। ନାଇଁ, ଏ ସିଷ୍ଟମ ସେଇଆ, ଏ ସିଷ୍ଟମ ସେଇଆ। ଆଜି ହାତୀ ଉପରେ ଘୋଡ଼ା, କାଲି ଘୋଡ଼ା ଉପରେ ହାତୀ। ଏଠି ବହୁତ ଲୋକ, ତମ ମାନଙ୍କର ଜାଣିବା ପାଇଁ କହୁଛି, ଏଠି ସିଷ୍ଟମରେ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନଙ୍କର ଟୋଟାଲ ଆରପି ହବାର ହାଲୁକାତମ ମାନେ ବୋଧ ହୁଏ ଯୋଗ୍ୟତା ବି ନାହିଁ, କିନ୍ତୁ ସେମାନେ ଷ୍ଟେଟ ଲେଭେଲରେ କାମ କରିକି ବି ଆସିଛନ୍ତି।
ଏମିତି ବି ବହୁତ ଲୋକ ଅଛନ୍ତି ଯୋଉମାନେ ଷ୍ଟେଟ ଲେବୁଲରୁ କାମ କରିକିରି ଆସିକିରି ସକ୍ସେସଫୁଲି, ତମେ ଜାଣିବି ନାହଁ ସେମାନେ ସେ 50 ଜଣଙ୍କ ଭିତରେ ଥିବେ। ତମେ ଯାହାକୁ ଟ୍ରେନ୍ ଅପ୍ କରୁଥିବ, ସେମାନେ କିଛି କହୁନଥିବେ, ଚୁପ୍ ହେଇ ବସିଥିବେ। କିନ୍ତୁ ଯେତେବେଳେ ତମେ ଇତିହାସକୁ ଖେଳେଇବ, ଯେତେବେଳେ ତମେ ଟିକେ ତାଙ୍କ ବିଷୟରେ ଜାଣିବ, ହେଲା, କାରଣ ତମେ ସିନା କ୍ଲଷ୍ଟର ଲେବୁଲ ଟିଚରକୁ ଚିହ୍ନିଛ, ହୁଏତ ବ୍ଲକ ଲେବୁଲ ସମସ୍ତଙ୍କୁ ଚିହ୍ନି ନଥିବ। ତମେ କେମିତି ଜାଣିବ ଯେ ସେ ବସିଥିବା ଲୋକଟି କେମିତି ବୋଲିକିରି? ତ ଏଠି ଏମିତି ମଧ୍ୟ ଲୋକ ଅଛନ୍ତି ଯୋଉମାନେ ଏକଥା ମଧ୍ୟ କହୁଛନ୍ତି ଯେ ଟିଚର୍ସ ଯୋଉମାନେ ଆରପି ହଉଛନ୍ତି, ସେମାନେ କାହିଁକି ହଉଛନ୍ତି ନା ସେମାନଙ୍କର ଗାଡି ଘୋଡା ଅଛି ବୋଲିକିରି। କଟକର ଜଣେ ଶିକ୍ଷିତ ଦିଦି ମତେ ଏକଥା କହିଲେ ଯେ ଆପଣମାନଙ୍କର ଗାଡି ଅଛି ବୋଲିକିରି ଆପଣମାନେ ଆରପି ହେଉଛନ୍ତି, ଅଦରୱାଇଜ ଆଉ ସେପଟଟା ଫିଲ୍ଅପ୍ ନିଜେ କରିଦିଅ। ତାମାନେ ମୋର ଆରପି ହବାର ଯୋଗ୍ୟତା ନାହିଁ, ମୁଁ ଆରପି ହେଇଛି କାହିଁକି ନା ମୋ ପାଖରେ ଗାଡି ଅଛି ବୋଲି। ଠିକ ଅଛି, अपनी अपनी सोच। ତ ଭିନ୍ନ ଭିନ୍ନ ଚିନ୍ତାଧାରାର ଲୋକମାନଙ୍କୁ ଆମକୁ ଫେସ୍ କରିବାକୁ ପଡିବ। ତ ୟା ଭିତରେ ନିଜର ଜିଭକୁ କଣ୍ଟ୍ରୋଲ କରି, ନିଜର ବିନମ୍ରତାକୁ ବଜାୟ ରଖିକିରି ନିଜର ପରିଚୟ ବଜାୟ ରଖିବା ଦାୟିତ୍ୱ ତମମାନଙ୍କର। ତ ତମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଯେ ତମମାନେ ଆଗାମୀ ଦିନରେ ଯୋଉ ବ୍ଲକରେ, ଯୋଉ ଡିଷ୍ଟ୍ରିକ୍ଟରେ ତମମାନେ କାମ କରୁଛ, ସେଠି କିଭଳି ଭାବରେ ତମେ ନିଜକୁ ମେଣ୍ଟେନ କରିବ। ଆଉ ତମେ ଯାହା କର, ସୁନା ମୁଣ୍ଡା ଭଳିଆ କଥାବାର୍ତ୍ତା କଲେ ବି ତମର ପ୍ରତ୍ୟେକ କଥା ବିପକ୍ଷରେ କିଛି ନା କିଛି ନେଗେଟିଭ ରିମାର୍କସ ଆସିବ। ମତେ ତ ଲାଗୁଛି ସେସବୁ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ମଧ୍ୟ ଉଚିତ ନୁହେଁ। ବୁଝୁଛି, ଏମିତି ଥୋଡ଼େ ନା ଅଛି ମୁଁ 50 ଜଣ ଲୋକଙ୍କୁ 50ଟା କଥା, ଗୋଟେ କଥା କହିଲି ମାନେ ମୋର ଏଇ ଏକ୍ସପେକ୍ଟେସନ ରହିବ ଯେ 50 ଜଣ ଶୁଣନ୍ତୁ, 50 ଜଣ ଭଲ ଭାବନ୍ତୁ। ଏ ଏକ୍ସପେକ୍ଟେସନ ଠିକ ଅଛି, ରହିଗଲା ରହିଗଲା, କିନ୍ତୁ ସେଟା ନା ଗୋଟେ ମାନେ କଣ କୁହନ୍ତି, ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ। ନାଇଁ, ସେ ଏକ୍ସପେକ୍ଟେସନ ରହିବା ଦରକାର ନାହିଁ। କେହି ନା କେହି ଆମକୁ ତ ଖରାପ କହିବେ। ଠିକ ଅଛି, अपनी अपनी सोच। ଯଦି ତମମାନଙ୍କ ସାମ୍ନାରେ କିମ୍ବା ତମେ ଡିସ୍କସନ କରୁଥିଲା ସମୟରେ ତମ ଆଇଡିଓଲୋଜି ସହିତ, ତମ କଥା ସହିତ କେହି ମ୍ୟାଚ୍ କରୁନାହାନ୍ତି, ଆରାମରେ ଠିକ ଅଛି ସାର୍, ଆପଣଙ୍କ ସେଇଟା ମୋ ମାନେ ମତ ହେଇଥାଇପାରେ, ମୋ ମତ ହଉଛି ଏଇଆ। ସବୁବେଳେ ମୋ ମତ, ମୋ ମତରେ, ମୋ ବ୍ୟକ୍ତିଗତ ମତ, in my opinion, I think, ଏଭଳି ଫ୍ରେଜ ୟୁଜ୍ କର। ଏ ଜିନିଷ ୟୁଜ୍ କଲେ ସୁବିଧା କଣ ହବ? ତମେ ଇନ୍ the long run 5-10 minute ପରେ ଗୋଟେ ବଡ ଯୁକ୍ତିରୁ ବାହାରି ଆସିପାରିବ। ଯଦି ତମେ ଏ ଜିନିଷଟାକୁ କହିକିରି କୌଣସି ଷ୍ଟେଟମେଣ୍ଟ ଦେଇଥିବ ନା, ହୁଏତ 5 ମିନିଟ୍ ପରେ ଯଦି ସିଚୁଏସନ କିଛି ବିଗିଡି ଗଲା, ତମେ ନିଜକୁ ବାହାର କରିଦେଇପାରିବ, ସାର୍ ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ ଥିଲା, ହୁଏତ ମୋ ପାଖରେ ଅଭିଜ୍ଞତା ନାହିଁ କିମ୍ବା ହୁଏତ ମୋ ପାଖରେ ଇନଫର୍ମେସନ ନାହିଁ, ଆପଣ ଯୋଉ କଥାଟା କହୁଛନ୍ତି ମୁଁ ଜାଣିନି, ଆଗାମୀ ଦିନରେ ଚେକ୍ କରିକି ଆପଣଙ୍କୁ ସୁଯୋଗ ମିଳିଲେ ଜଣେଇ ଦେଇପାରିବି। ତ ଆମେ ଡିସ୍କସନ ବାହାରି ଆସିଲେ। ଥୋଡ଼େ ନା ଏଇ ଯୋଉ 5 ଦିନ ଅଛି, ତା ଦେହରୁ ଡିସ୍କସନ କରିକି ତା ଦେହରେ କାହାକୁ ଯୁକ୍ତି ସହିତ ଯୁକ୍ତି କରିକି କାହାକୁ ମାନେ ଆମେ ଚିନ୍ତାଧାରା ବଦଳେଇ ଦେଇପାରିବା ନାଇଁ। ଆମ କାମ ହେଲା କିଛି ଜିନିଷ ଡିସ୍କସନ କରିବାକୁ ଯାଇଛି, ଷ୍ଟିକ୍ କରିବା, ଯାହା ଡିସ୍କସନ କରିବାକୁ ଆସିଛେ ସେଇଆ ଡିସ୍କସନ କରିବା। ଆମକୁ କବାଡି ଖେଳ ଭଳିଆ ଲୋକ ଆସିକିରି ପ୍ରୋଭୋକ କରିବେ। ଲୋକ ସାମ୍ନା ପକ୍ଷରେ ବସୁଥିବା ଲୋକକୁ ଆମକୁ ଆମେ ମାନେ ଆମକୁ କଣ କି ହାତ ମାରି ଦେଇକିରି ଆମକୁ ଯୋଉ କହନ୍ତିନି ଚୋର କରିଦେଇକିରି, ମାନେ ଯୋଉ କବାଡି ଖେଳ ଦେଖିନ, ହାତ ମାରି ଦେଇକି ସେପଟକୁ ପଳେଇ ଯାଆନ୍ତି, ଯାହାଫଳରେ ମୁଁ ମରିଯାଏ, ହେଲା, ଲୋକ ସେମିତି କରିବେ। ତ ଆମ କାମ ହେଲା ଆମେ ଅନୱାଣ୍ଟେଡ ଡିସ୍କସନ, ଅନୱାଣ୍ଟେଡ ଯୁକ୍ତିତର୍କ, ଯୋଉ ଜିନିଷର ସମସ୍ୟାର ସମାଧାନ ଆମ ହାତରେ ନାହିଁ, ଯୋଉଟା ଆମର ବିୟଣ୍ଡ ଆୱାର ପାୱାର, ସେ ଆଡକୁ ନ ଯାଇକିରି କେମିତି କରିବା, ହେଲା। ତ ଏସବୁ ଭିତରେ ନିଶ୍ଚିତ ଭାବରେ କହିବି, ତମମାନେ ଜିଜାନ ଲଗେଇ କାମ କର। ଯେହେତୁ ତମମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍ କୌଣସି ଏତେ ବଡ କ୍ରାଉଡକୁ ହ୍ୟାଣ୍ଡେଲ କରିବା, ଏତେ ବଡ ଟିଚର୍ସ ମାନଙ୍କୁ ହ୍ୟାଣ୍ଡେଲ କରିବା, କାହିଁକିନା 40-50ଟା ପିଲାଙ୍କୁ ହ୍ୟାଣ୍ଡେଲ କରିବା, 40-50ଟା ଟିଚର୍ସକୁ ହ୍ୟାଣ୍ଡେଲ କରିବା ନା, ଏଇଟା ଆକାଶ ପାତାଳ ତଫାତ। ତ ଯୋଉ ମଡ୍ୟୁଲ ଅଛି, ସେ ମଡ୍ୟୁଲକୁ ବଢିଆକିରି ପଢିକି ଯାଅ। ଇଣ୍ଟରନେଟରେ ବସିକିରି ବହୁତ ବଢିଆକିରି ତମେମାନେ ତାକୁ ଡିସ୍କସନ କରିକି ଯାଅ। ଓଡ଼ିଶା କରିକୁଲମ ଫ୍ରେମୱାର୍କକୁ ଟିକେ ଭଲକିରି ପଢ। ଏବେ ଗୋଟେ ନୂଆ ପିପୁଲ୍ସ ଏଜୁକେସନ ପଲିସି ବୋଲିକିରି ଗୋଟେ, ମୋ ନାଁଟା ମନେ ପଡୁନି, କୋଉ ସଂସ୍ଥା ଗୋଟେ, କମ୍ୟୁନିଷ୍ଟର ଗୋଟେ ସଂସ୍ଥା, ଗୋଟେ ନୂଆ, ଦେଖିବ ତମେ ଫେସବୁକରେ ଦେଖୁଥିବ, ଗୋଟେ ନୂଆ ଏଜୁକେସନ ପଲିସି ସେମାନେ ଡିସାଇଡ କରୁଛନ୍ତି, ତାର ଡ୍ରାଫ୍ଟଟା ମଧ୍ୟ ରିଲିଜ କରିଛନ୍ତି, ପିପୁଲ୍ସ ଏଜୁକେସନ ପଲିସି। ତ ତାକୁ ମଧ୍ୟ ପଢିବା ପାଇଁ ଚେଷ୍ଟା କର। ଏଜୁକେସନ ପଲିସିରେ କଣ ଅଛି ସେ ଜିନିଷ ଚେଷ୍ଟା କର। ଯାହା ପାଖରେ କପି ନାହିଁ, ମୋତେ ଡିଏମ୍ କରିବ, ମୁଁ ତମକୁ ମାନେ ପଠେଇ ଦେଇପାରିବି। ହଁ, କିନ୍ତୁ ତମେ ଭାଇ ଜେରକ୍ସ କରିକି ପଢିବ, ମୁଁ ପିଡିଏଫ ଟା ପଠେଇଦେବି, ନହେଲେ ନାହିଁ। ଠିକ ଅଛି, ତମେ ଜେରକ୍ସ କରିକି ପଢିବ। ହଁ, ତ କିନ୍ତୁ ପ୍ରିପେୟାର ହେଇକିରି ଯାଅ, ହୋମୱାର୍କ କରିକି ଯାଅ। ତମ ସେସନ ଯାହା ଅଛି ତାକୁ ଆଗରୁ ଡିସାଇଡ କରିଦିଅ ତମ ଟିମ୍ ସହିତ ବସିକିରି ଯେ ସାର୍, ମୋର କୋଉ କୋଉ ସେସନ୍ସ। ସିନିୟର ଆରପି ମାନେ ଯୋଉମାନେ କହି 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 20 ବର୍ଷ ଗଲାଣି, ସେମାନେ ଜେନେରାଲ ଭାବରେ କଣ କରନ୍ତି? ପ୍ରତିଦିନ ସରିଲା ବେଳକୁ କଥା ହେବେ, ହଁ ସାର୍, କାଲି ଆପଣ ଏଇଟା ନେବେ, କାଲି ସେଇଟା ନେବେ, କାଲି ସେଇଟା ନେବେ। ତମେ ଚେଷ୍ଟା କର ତମ ଆରପି ମାନଙ୍କ ସହିତ, ତମ ସହକର୍ମୀ ମାନଙ୍କ ସହିତ ମିଶିକିରି ଆଗତରିଆ 5 ଦିନର ସିଡ୍ୟୁଲ ତମର ବାହାର କରି ଆଣିବା ପାଇଁ ଚେଷ୍ଟା କର ଯେ 5 ଦିନ ଭିତରେ ବହୁତ ସମୟ ତମେ ନ ନେଇକି ଧୀରେ ଧୀରେ କରି ନିଜର ଇମ୍ପୋର୍ଟାନ୍ସ ବଢେଇବ, ଯାହାକୁ ଆମେ ମୁଭି ଲାଙ୍ଗୁଏଜ ସ୍କ୍ରିନ୍ ପ୍ଲେ କହୁଛେ, ସ୍କ୍ରିନ୍ ଟାଇମ୍ କହୁଛେ। ସ୍କ୍ରିନ୍ ଟାଇମ୍ଟା ଏତେ ଶୀଘ୍ର ରଖ ନାହିଁ। ନାଇଁ, ଗୋଟେ ଦିନ ଅଛି, ତମେ ଘଣ୍ଟା ଦେଢ଼ ଘଣ୍ଟା ନେଇଯାଅ, ବୁଝୁଛି ତ? ପ୍ରିପେୟାର ହେଇକରି ଯାଅ, ଶାଳୀନ ଭାବରେ କଥାବାର୍ତ୍ତା ହୁଅ, କାହାକୁ ନିଚା ଦେଖିବା ପାଇଁ କୌଣସି କାମ କରନି। ଯଦି ନିଜେ ଭଲ ଜାଣିଛ, ନିଜେ ଭଲ କହୁଛ, ନିଜେ ବଢିଆ ଇନଫର୍ମେସନ ତମମାନଙ୍କ ପାଖରେ ଅଛି, ତାର ସୁପ୍ରିମାସି ନିଅନି, ବାଲାନ୍ସ କରିକିରି ମେଣ୍ଟେନ କର। So congratulations to all of you. ସେ ସମସ୍ତ ପିଲା ଯୋଉମାନେ ଜେଟି ଭାବରେ ଆପଏଣ୍ଟମେଣ୍ଟ ହେଇକିରି ବି ଦେଢ଼ ବର୍ଷ ଭିତରେ ଆଜି ଏମ୍ଆରପି ଭାବରେ ସିଲେକ୍ସନ ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଯଦି ଆଗାମୀ ଦିନରେ ଆଉ କିଛି ଜିନିଷ ଏ ବାବଦରେ ମନ ରହିଲା, ସେ ବାବଦରେ ନିହାତି କହିବି। ଲାଷ୍ଟ କଥା ବୋଧହୁଏ ମଝିରେ କହିଦେଇଥିଲେ ଭଲ ହେଇଥାନ୍ତା। ଏ ସବୁ ଯାକ ଜିନିଷ ମୋ ଅନୁଭୂତିର ଜିନିଷ। ଏ ଅନୁଭୂତି ମୁଁ ତମମାନଙ୍କ ସହ ସେୟାର କରୁଛି ଏଇଥିପାଇଁ, ବୋଧହୁଏ ଯଦି ମୁଁ ସେ ସ୍କେଲରେ କାମ କରିନଥାନ୍ତି, ମୁଁ ଏ ଜିନିଷ ଜାଣିନଥାନ୍ତି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା କାସ୍କେଡ ମେଥଡରେ ଅଛି, ସିଆରଜି ମାନେ କ୍ଲଷ୍ଟର ଲେବୁଲ ଆରପି ତମେ, ବିଆରଜି ମାନେ ବ୍ଲକ ଲେବୁଲରେ କାମ କରିବ, ଡିଆରଜି ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରିବ, ଏସ୍ଆରଜି ମାନେ ଷ୍ଟେଟ୍ ଲେବୁଲରେ କାମ କରିବ। ଷ୍ଟେଟ୍ ଲେବୁଲରେ କାମ କରିବାରେ ମଧ୍ୟ ପାଖାପାଖି ଦୁଇ ଭାଗ କଥା ଆସେ। ଜମେ କିଛି ଲୋକ କଣ କରନ୍ତି, ଷ୍ଟେଟ୍ ଲେବୁଲରେ ଟ୍ରେନିଂ ଦିଅନ୍ତି ଏବଂ କିଛି ଲୋକ ଷ୍ଟେଟ୍ ଲେବୁଲରେ ମଡୁଲ ପ୍ରିପାରେସନରେ ମଧ୍ୟ ଥାନ୍ତି। ତ ମୋ କାପାବିଲିଟି ହଉ, ଭଗବାନଙ୍କ ଆଶୀର୍ବାଦ ହଉ, ମୁଁ ଏ ସବୁ ଯାକ ଜିନିଷରେ କାମ କରିକିରି 2015ରୁ 2019 ଭିତରେ ଚୁପଚାପ କରି ଆସିକିରି ଆମେମାନେ ଥିଲୁ। ଯେହେତୁ ଏ ସବୁ ଯାକ ଜିନିଷ ଭିତରେ, ଆଖପାଖ ଭିତରେ ସବୁ ଜିନିଷ ଗୁଡାକ ବିଷୟରେ କିଛି କିଛି ଜିନିଷ ଥିଲା, ତା ପାଇଁ ମୁଁ ତମମାନଙ୍କ ପାଇଁ, ମାନେ ତମମାନଙ୍କ ସହିତ ମୋର କିଛି ଏକ୍ସପିରିଏନ୍ସ ସେୟାର କଲି। ଯଦି ଫିର ବି ତମକୁ ଲାଗିଲା ଯେ ନାଇଁ, ଏସବୁ ଜିନିଷର ମାନିବାର କୌଣସି ଆବଶ୍ୟକତା ନାହିଁ, ମୋଷ୍ଟ welcome, ସେମିତି କିଛି ବଢିଆ କଥା ନାହିଁ। ଯଦି ତମମାନଙ୍କର କିଛି ମୋ ପାଇଁ ପ୍ରଶ୍ନ ଥାଏ ଯେ ସାର୍, ଏଇଭଳି ଜିନିଷ ଅଛି, ସଜେସନ କିଛି ଚାହୁଁଥାଅ ଜଣେ ସିନିୟର ଲୋକ ହିସାବରେ, ତାହେଲେ ମେସେଜ କରିବ, ବକ୍ସ ଓପନ ଅଛି। Bye bye.